ଫାଇନାଲି ଗୋପୀନାଥଙ୍କ ମେଢ଼ କୋଉଭଳିଆ ସଜିଆ ହେଇଛି ଦେଖନ୍ତୁ। ଖାଲି କମେଣ୍ଟ ଟିକେ କରି କହିବେ। ଆଉ ଦହିବରା ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ତ ଏଠି ଆମର ଆଉ ସବୁ ସାମାନ ଆସି ପହଞ୍ଚିଗଲା ମେଳନର। ମାନେ ଏଇଟା ସିଂହ ବାଜା, ଧଳା ଘୋଡ଼ା, କଳା ଘୋଡ଼ା।
ଆଜି ଖାଲି ଜମିବ।
ତ ଫାଇନାଲି ସାଙ୍ଗମାନେ, ଆଜି ହେଉଛି ଆମ ଠାକୁରଙ୍କର ଜମାଣ। ତ ଆପଣମାନେ ତ ଜାଣିଥିବେ ହେଲା, ବାଲିପାଟଣା ଜମାଣ ଆଜି। ତ ସେଥିଲାଗି ପିଲାମାନେ ସବୁ ସେଟଅପ୍ ରେଡ଼ି କରି, ଫୁଲ ଫୁଲ ମାରି, ପୋଛାପୋଛି କରି, ଜରି ଫରି ଗୁଡ଼ା ଗୁଡ଼ି ଚଲେଇଛନ୍ତି। ଏଠି ଅଛନ୍ତି ଆମର ସୁନୀଲ ଭାଇ।
ଆଜି ଖାଲି ଜମିବ, ଖସିବ।
ଆଉ ଏଠି ତ ଜୁଝେଇ ବାନ୍ଧୁଛନ୍ତି। ଏଠି ଆମର ଅନିଲ ଭାଇ। କ'ଣ ହାଲଚାଲ ଆଜି?
ହାଲଚାଲ ତ ଆଜି ହଲିବ, ଖାଲି ହଲିବ।
ଆଉ ଏଠି ଆମର ଖାଣ୍ଟି ବ୍ରହ୍ମପୁରିଆ ଟୋକା ସିଲେଇ। କ'ଣ କୁହ ଏ ହେରା, କୁହ ଏ।
କ'ଣ କହିବ ଏ? ଆଉ ତ ଜମା ଜମିବ, କ'ଣ କହିବ ଏ?
ଆଜି ହବଟି?
ହଁ, ହବ।
ଆରେ ରେଡ଼ି? ହଁ।
ହବ।
ଚାଲୁ। ତ ଦେଖନ୍ତୁ, ଗୋଟେ ସେଟଅପ୍ ଏଠି ଫୁଲ ଫୁଲ ମରାଇ ରେଡ଼ି। ଦେଖିବା ମଇଦାନ ଉପରୁ ବାହାରିଲେ, ଠାକୁରଙ୍କ ଇଚ୍ଛା। ଆଉ ଜୟ ଜଗନ୍ନାଥ। ଗୋପୀନାଥ ବାବାଙ୍କୁ ମୁଣ୍ଡିଆ ମାରିକି କର୍ମରେ ଆଗକୁ ବଢ଼ିଯିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଯେମିତି କହିଲି, ଆଜି ଆମର ଜମାଣ, ଗୋପୀନାଥଙ୍କର ଜମାଣ, ମାନେ ଗୋପୀନାଥ, ବୁଦ୍ଧନାଥ, ତ ଆଉ ବହୁତ ଠାକୁର ଆସୁଛନ୍ତି, ନୀଳକଣ୍ଠ, ମାନେ କେତେ ଠାକୁର ଆସୁଛନ୍ତି, ମାନେ ନାଁ କହିଲେ ନ ସରେ, ବୁଝିଲେ କି? ବାଲିପାଟଣାର ଆଜି ମାନେ କ'ଣ କହିଲେ, ଦୋପଟି ଜମାଣ କୁହାଯାଏ, ଠିକ୍ ନା ନାହିଁ? ତ ଯଦି ଭୁଲ କହୁଛି କ'ଣ କ୍ଷମା କରିବେ। ଆଉ ତ ଭାବିଲୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଏବେ ଟାଇମ୍ ପାଖାପାଖି ରାତି 8:30। ସେପଟେ ସେଟଅପ୍ ରେଡ଼ି ହେଇକି ଥୁଆ ହେଇଯାଇଛି।
ଭିଡ଼ିଓ ହେଉଛି?
ଆଉ
ମୁଁ କହିଲି କେତେ କୁଆଡ଼ୁ କି ଆସିବେନି ଦେଖିବାକୁ, ଆଜି ଚିକନ ଚାକନ ନହେଲେ ଲୋକ
ଆଜି ସୁନୀଲ ଭାଇ ପୁରା ଚିକଣ ହେଲା। ଆଉ ଏପଟେ ଆମର ଅଛନ୍ତି ଜୁଜିଆଇ।
କାରଣ ଖସି ଯାଉଛି ଖାଲି।
ଆଉ ସେପଟେ ସିଲୁଆଇ ଆଉ ଅନିଲ ତ ଦେଖେଇଲି। ଆଉ ତ ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା। କ'ଣ ସୁନୀଲ ଭାଇ, ଆଜି ବାଲିପାଟଣା ଜମାଣ?
ଜମିବ।
ଆଉ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆମ ସାଙ୍ଗମାନଙ୍କୁ କିଛି ନାହିଁ।
ସବୁ ଆଜି ଦେଖାହେଲେ ସେଇଠି ଖାଇବେ, ସେଇଠି ପିଇବେ, ସେଇଠି ଶୋଇବେ। ହଁ, କାହିଁକି ନା ଆଜି ବାଲିପାଟଣା ଜମାଣ।
ତାହେଲେ ସମସ୍ତେ ଆସିବେ, ତମେ ଆଜି ଖାଇବାକୁ ଦବ? ହଁ।
ତ ଯିଏ ଦେଖା ହବ ସମସ୍ତଙ୍କୁ ଦେବି ମୁଁ ଖାଇବାକୁ।
ଆଉ କ'ଣ ବୟସ ଅଛି? କଣ ଛୋଟ ଛୁଆଙ୍କ ସାଇକେଲ ତ ଧରି ଚଲଉଛ?
କଥା କଣ, ଯିଏ ଆସିବ ଏଇଟା ଆଗରେ ବସି ତାକୁ ବୁଲେଇ ଦେବି।
ହଁ।
ସେଇଟା କଣ?
ଏ ତମ ଲାଇଟ୍ ଟିକେ ମାଇଲ ଶୁଣିଲେ, ତମ ଲାଇଟ୍ ଟିକେ ମାଇଲ। ବାବାରେ, ପୁରା ସେଣ୍ଟରରେ ଜଳୁଛି ଲାଇଟ୍। ଆଉ ମାନେ ଜାଣିପାରୁଥିବେ, ଆଉ କହିବେ କ'ଣ, ପୁରା ଇଣ୍ଡିକେଟର ପୁରା ନାଲି। ଆଉ
କଥା ନାହିଁ, ଅଟୋରେ ବସେଇ ଦେବି, ଆଖିରେ ମିଶେଇ ଦେବି, ମୁଁ ସାଇକେଲରେ ବସେଇ ଦେବି।
ତାପରେ?
ଆଉ ହଁ।
ମଙ୍ଗା ଟଲି ଭିଡ଼ି ନେବି।
ତ କାମ ଫାମ ସାରିକି ଏଇଠି ଆମେ ବସିକି ଟିକେ ମଜାମସ୍ତି କରୁଛୁ। ଆଉ ପ୍ରସେସନ୍ ତ ଆରମ୍ଭ ହେଲା ବେଳକୁ ସେଇ 11ଟା 12ଟାରୁ କମ୍ ହେବନି, କାହିଁକିନା ଆଗ ବୁଦ୍ଧନାଥ ବାହାରିବେ ଥାନପତି, ତ ତାପରେ ତାଙ୍କ ପଛକୁ ସମସ୍ତେ ବାହାରିବେ। ଆଉ ସେମିତି କୁହନ୍ତିନି ଠାକୁରଙ୍କୁ।
ତାପରେ ରାଷ୍ଟ୍ରପତି ବାହାରିବେ। ଆଉ
ତ କ'ଣ ଗୋଟେ ପିଲାଟା ଭୁଲରେ କହିଦେଲା, ଛାଡ଼ନ୍ତୁ, ଠାକୁରଙ୍କୁ ଏମିତି କହିବା କଥା ନୁହଁ। ତ ଫାଷ୍ଟ ବୁଦ୍ଧନାଥ ବାହାରିବେ, ତାପରେ ଅନ୍ୟମାନେ ଯେମିତି କହିଲି ବାହାରିବେ। ବାହାରିଲେ ମୁଁ ଦେଖେଇବି। ଆଉ ଆପଣମାନଙ୍କୁ ସବୁ ଆଜି ପୁରା ଜମାଣ ସବୁ ଦେଖେଇବି ହେଲା, ତ ଯେତିକି ଯାହା ମୋର ସମ୍ଭବ ହେବ, କାହିଁକିନା ମୁଁ ସାଉଣ୍ଡ ପାଖରେ ରହିଯିବି ନା, ତ ସବୁତକ ଟେନସନ୍ ଇଆଡ଼େ। ଆଉ ଯେତିକି ପାରିବି ସବୁ ଦେଖେଇବି। ଆଉ ତ କାଲିକି ତ ମେଳନ ଅଛି। ଆଉ
ସବୁ କିଛି ଯାହା କହିବେ ସବୁ ଦେଖିବେ।
ଆୟୁଷ ବି ଯାଇଛି ଆଜି ଗୋଟେ ଭୋଜି ଖାଇବାକୁ, କାହିଁକିନା ଆମର ଫ୍ୟାମିଲିରେ ଆଜି ଗୋଟେ ମାନେ ବନ୍ଧୁବାନ୍ଧବ ଭିତରେ ଗୋଟେ ଭୋଜି ଥିଲା। ତ ଆଜି ଜମାଣ ଯୋଗୁଁ ଏପଟେ ସାଉଣ୍ଡ କାମ ଭଲ ମନ୍ଦ ଏନ୍ ଟେନ୍ ସବୁ ରହିବାକୁ ପଡ଼ିଲା ମୋତେ ଘରେ। ତ ଆୟୁଷ, ବୋଉ, ବେବି ସମସ୍ତେ ଯାଇଛନ୍ତି, ନନା ବି ଯାଇଛନ୍ତି। ସମସ୍ତେ ଭୋଜି ଭୋଜି ଖାଇକି ଆସିବେ। ଆସିଲା ପରେ ଯଦି ଆୟୁଷ ଚାହିଁଥିବ ତ, କାହିଁକିନା ସେ ଯୁଆଡ଼େ ବୁଲିବାକୁ ଯାଏ, ଆସିଲା ବେଳକୁ ଗାଡ଼ିରେ ଶୋଇପଡ଼େ ହେଲା, ତ ସେ ଚାହିଁଥିବ ନିଶ୍ଚିତ ତା ସହିତ ଭେଟ କରେଇବି, ତ ତାପରେ ଯିବି। ନହେଲେ ସକାଳୁ ସକାଳୁ ତ ଭିଡ଼ିଓଟା ଏଣ୍ଡ ହେବ, କାହିଁକିନା ଜମାଣ ସରୁ ସରୁ ଭୋର। ଘରକୁ ଆସିଲା ପରେ ଯଦି ସେ ଉଠିଥିବ ସେତେବେଳେ ଦେଖେଇବି, ନହେଲେ ନାହିଁ ନେକ୍ସଟ ଭିଡ଼ିଓରେ ଆସିବ। ଆଉ ଏଠି ଆମର ଆଉ ସବୁ ସାମାନ ଆସି ପହଞ୍ଚିଗଲା ମେଳନର। ମାନେ ଏଇଟା ସିଂହ ବାଜା ହେଲା, ଆଉ ଏପଟେ ସବୁ ଘୋଡ଼ା, ଧଳା ଘୋଡ଼ା, କଳା ଘୋଡ଼ା। କଳା ଘୋଡ଼ା ଘୋଡ଼ା ହେଲା, ହଁ, ଏଠି କଳା ଘୋଡ଼ା, ସେଠି ଧଳା ଘୋଡ଼ା। ଏଠି ଆଉ ଗୋଟେ, ଏଇଟା କ'ଣ ଷଣ୍ଢ ନା କ'ଣ ନା ଘୋଡ଼ା?
ଘୋଡ଼ା।
ଏଠି ବି ଆଉ ଗୋଟେ ଧଳା ଘୋଡ଼ା, କଳା ଘୋଡ଼ା।
ବଡଟା ବା।
ରେଡ଼ି। ଆଉ ଶୁଣିଲେ, ତମେ ଆଜି କାହା ଉପରେ ବସିବ କୁହ?
ଇଏ ବଡ ଘୋଡ଼ା।
ବସିବ ନା ଚଲେଇବ? ସମ୍ଭାଳି ପାରିବ ତ? ଆଚ୍ଛା, ଚାଲୁ। ଆଉ ଏପଟେ ସବୁ ବାଣ ଗାଡ଼ି ଫାଣ ଗାଡ଼ି ସବୁ ରେଡ଼ି ହେଇକି ଆସିଲେଣି। ଆଉ ଆଜି ତାହେଲେ ଜମୁଛି।
ପୁରା ଘିଅ।
ତ ସାଙ୍ଗମାନେ, ଉପରେ ଆଉ ଗୋଟେ ପୁରା ମାନେ କ'ଣ କହିଲେ, ଶିକା ଗୋଲମ ପାଟି ଲାଗିଛି।
ଉପରେ ଅଛି।
ଦେଖିବା ଚାଲନ୍ତୁ ସେଠି କ'ଣ କ'ଣ ଲାଗିଛି ସବୁ। ହଁ, ଚାଲିଛି। ଆଉ ଏଠି ଆମର ଆଉ ଗୋଟେ ଶିକା କୋଲମ ପାଟି ଲାଗିଛି। ମାନେ ଆମ ଗାଁର ସବୁ, ମାନେ କ'ଣ କହିଲେ, ସବୁ ଭାଇମାନେ ମିଶିକି ଯେ ଯାହାର ଯାହାର ସବୁ ଟେଣ୍ଟ ସପ୍ଲାଇ ଜିନିଷ କରିଛନ୍ତି, ସବୁ ମିଶେଇ ମାସେଇ ଆଣିକି ଗଞ୍ଜି ଦେଇଛନ୍ତି ଚୁଙ୍ଗା, ଆଉ ତା ସହିତ ବକ୍ସ ପୁରା ଟ୍ରାକ୍ଟରରେ ଲୋଡ଼ ହେଇଛି। ଏଇସବୁ ଜିନିଷ ବର୍ଷକୁ ଥରେ ଦେଖିବେ, ମାନେ କ'ଣ କହିଲେ, ମନ ପୁରା ଖୁସି ନା, ରାତି ସାରା ନିଦ ନାହିଁ ନା ଭାଇ? ହଁ, ଦେଖନ୍ତୁ, ଦେଖିଲେ ତ, ଆଜି ଘାଣ୍ଟି ହବ କି ମାର୍କେଟ ଚୁଙ୍ଗା। ଆଉ
ଟ୍ରାକ୍ଟର ଆଗ ଟେକି ଟେକି ଯିବ।
ବର୍ତ୍ତମାନ ଚାଲିଲୁ, କ'ଣ ଟିକେ ଖାଇବା ପିଇବା ହାଲକା ଫୁଲକା କରିବୁ, ବାହାରିବୁ। ଆଉ ଆମ ଠାକୁର ବାହାରିଲେ ପୁରା ଭଲ କି ଦେଖେଇବି। ସେପଟେ ସଜ ଚାଲିଛି ବିମାନ, ପୁରା ଭଲସେ ସଜ ହେଇଗଲେ ନା ଠାକୁର ପୁରା ବାହାରି ଯାଆନ୍ତୁ, ପୁରା ବୋବା ଲାଗେ ବାହାରି ଯାଆନ୍ତୁ, ପୁରା ଦେଖିବା। ଆଉ ପୁପୁନେ ଏବେ ବ୍ଲଗ୍ରେ ଜଏନ୍ ହେଲେ।
ସେ ଟିକେ ସଜ ହେବାକୁ ଯାଇଥିଲେ, କାହିଁକିନା ଆଗକୁ ଆଉଛି ନା ଦୋଳ ଯାତ୍ରା।
ଦୋଳ ଯାତ୍ରା ନୁହଁ, କାଲି ଦୋପଟି ମେଳନ ତ ସକାଳୁ ସକାଳୁ ଭାଇ ଟିକେ ଆମର ସଜ ହେଇକି ଆଇଲା।
ଦାଢି କାଟି ନାହାନ୍ତି ଆଉ ମନେ ନାହିଁ ତାଙ୍କର ଆଉ।
ଚାଲୁ, ଏମିତି ମଜା ମସ୍ତି ଚାଲିବ। ଆଉ ଟିକେ ପରେ ଠାକୁରଙ୍କୁ ଭେଟ କରେଇବି। ଆଉ ଆମେ ଘରକୁ ଆସିଲା ବେଳକୁ କାଳୁ ଦୁଷ୍ଟ ଘରୁ ବାହାରିକି ପଳେଇଛି। ହଁ, ଚାଲ ଘରକୁ ଚାଲ। ଆୟୁଷ କୁଆଡ଼େ ଯାଇଛି? ତମ ସାଙ୍ଗ କୁଆଡ଼େ ଯାଇଛି? କାଳୁ ଭୋଜି ଖାଇକି ଆସିଲେ ତମ ସାଙ୍ଗେ କଥା ହବ। ଚାଲ, ଦୌଡ଼ିଲା ଦୌଡ଼ିଲା ଦେଖ, ରେଡ଼ି। ଆଉ ଜୟରାମ କାକା ଏବେ ଆସିକି ଜଏନ୍ କଲେ ଆମ ଟିମ୍ରେ ଆଜି।
ଜଇଁ ପୁଅ ପୁରା ପୁନେଇ ଖାଇବା ଖାଇ।
ହଁ।
ଗେଲ ନା ବେଲ?
ଗଛ ଏଇଠି ଅଛି, ଏଇଠି ଦେଖ, କହୁ କହୁ ବାହାରିଗଲା ଗଛ।
କିଏ?
ଶୁଣିଲି କ'ଣ କହିଲା, ଯାହା କହିଲା ମୁଁ ଦେଖେଇଦେଲି ସେଇଠି। ଏଇଠି କ'ଣ କହୁଛି ଶୁଣିଲି, ଆଜି ଅଜା କିଛି ନାହିଁ ରାତିରେ।
ତାଙ୍କର ଝିଅ ହେଲା, ମିଠା ଗୋଟେ ଦବା କଥା କି ଗୋଟେ କ'ଣ ଦବା କଥା, କିଛି ନାହିଁ।
ନାଇଁ, ତମ ଆଡୁ ଆଜି କିଛି ମିଳିବ ନା ନାଇଁ କହିଲ?
ଆମେ ତ ଗରିବ ଗୁରୁବ ଲୋକ, ଆମେ କ'ଣ ଦେଇପାରିବୁ?
ଗରିବ କିଏ?
ପାନ ଖଣ୍ଡେ ଦେଇପାରିବୁ, ଆଉ କିଛି ନାହିଁ। ଆମ ସବକା ମାଲିକ ଏକ।
ପୁଣି ଏଡେ ବଡ ଡିଜେ କରୁଛ, ଏଡେ ବଡ ଡିଜେ କରିଛ ପୁଣି।
ଖାଲି ଡିଜେ କରିଦେଲେ ହେଇଯିବ?
ଆଉ
ରଥକୁ ଚଲେଇବା ଦରକାର ନା ନାହିଁ ପୁଣି? ହଁ, ଦିଅ ଦିଅ, ମୋ ତରଫରୁ କହୁଛନ୍ତି ଗୋଟେ ପାନ ଖଣ୍ଡେ ନିଅ।
ନା ନା, ପାନ
ଆଉ କିଛି ଦେଇପାରିବୁନି, ଆମେ ଗରିବ ଗୁରୁବ ଲୋକ।
ଛେକେ ଶୁଣ, ବର୍ଷକେ ଛେକେ ଦବ।
ହଁ।
ହେଲା, ଆଉ ପାନ ଖଣ୍ଡେ ଦେଇ ତମେ ଭାବୁଛ ସନ୍ତୁଷ୍ଟ କରିଦବ ଆମକୁ?
କଣ କରିବା, ଗରିବ ଗୁରୁବ ଲୋକ।
ଗରିବ ସଂସ୍ଥା।
ଉପରେ ବସିଛନ୍ତି ଠାକୁର, ତାଙ୍କୁ ଯଦି ମାଗିବ ସିଏ ଦେବେ, ସବୁ ଦେବେ।
ପ୍ରଭୁ ବା ତମେ।
ଆମେ ନୁହଁ।
ଆଉ?
ମନ୍ଦିରରେ ବସିଛନ୍ତି, ଯାହାର ଆଜି ଜମାଣ ସବୁ ଆସି ଏକାଠି ହେଇଛ, ବସିଛନ୍ତି ମନ୍ଦିରରେ, ବିମାନରେ ବସି ସାରିଲା ପରେ ତାଙ୍କୁ ମାଗିବ, ପ୍ରଭୁ ଦିଅ, ସିଏ ହିଁ ଦେବେ।
ତାଙ୍କର ଚାଲିଗଲା, ବର୍ତ୍ତମାନ ତମ ଯୁଗ ଆସିଲା, ତମ ଯୁଗ ନେଇକି ଉପଯୋଗୀ ଜିନିଷ ହେଲା, ତମେ ବର୍ତ୍ତମାନ ଖାଇବା
ନା, ସେ କଥା ତ ମୁଁ ମାନୁଛି, ଖାଇବା ପିଇବାକୁ ଦେବି, କିନ୍ତୁ ଆଉ ଯାହା ମାଗିବା କଥା, ନଈବନ୍ଧ ଉପରେ ବସୁଛନ୍ତି, ଯେତେବେଳେ ବିମାନରେ ବସି ବାହାରିବେ ତାଙ୍କୁ ମାଗିଦେବ, ସେ ସବୁ ଦେବେ, ବର୍ଷ ସାରା ଜୀବନ ସାରା ଦେବେ। ତ ଫାଇନାଲି ସାଙ୍ଗମାନେ, ଆମ ବ୍ଲଗ୍ର ମେନ୍ ଟୋକା ଆସିଗଲେ। ତ ଯାଇଥିଲା ବର୍ତ୍ତମାନ ପାଇଁ ଭୋଜି ଖାଇବାକୁ ଯେମିତି କହିଥିଲି, ତ ବେଳା ଭଲ ଶୋଇନି, ଆଜି ଯାଇଥିଲା ଶୋଇନି। ମୋ ପାଇଁ ଆଜି ଭୋଜିରୁ ସାଧା ପାନ ନେଇକି ହେଇଛି, ଗୋଟେ ଚଢ଼େଇ ଦେଲି, ଖାଇକି ଆସିଥିଲି ଜଷ୍ଟ। ତ ବର୍ତ୍ତମାନ ପାଇଁ ଆୟୁଷ ଶୋଇଲେ ଖାଇ ପିଇକି ଶୋଇବ, ଆମେ ଚାଲିଲୁ ପ୍ରୋଗ୍ରାମରେ। ଆଉ ନା କ'ଣ ଟିକେ ନମ ନମ କରିଦେଲ ସମସ୍ତଙ୍କୁ, ନମ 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 ନମ। ବାଡ଼େଇବ ମୋତେ ଦେଖନ୍ତୁ, ଆର ଭିଡ଼ିଓରେ ବି ବାଡ଼େଇଥିଲା, ଏ ଭିଡ଼ିଓରେ ବି ବାଡ଼େଇଲା, ଗୋଟେ ପା ଗୋଟେ ପା ଗୋଟେ ପା। ତ ଚାଲନ୍ତୁ ଏ ଦୁଷ୍ଟକୁ ଛାଡ଼ିଦେବା, ଆମେ ଉଡ଼ିଆ। ଆଉ ବାଏ, ଟିକେ ବାଏ କରିଦେଲ, ବାଏ। କ'ଣ ଜ୍ୟାକେଟ୍ ଓହ୍ଲେଇ ଦେବ? ମାମା କୁହ, ମାମା ଓହ୍ଲେଇ ଦେବ। ଆଜି ଭୋଜି ପୁରା ଦାବିକି ଶହେ ଶହେ ରହିଛ। ହଁ
ବଢ଼ିଆ ହେଇଥିଲା ଭୋଜି।
ହଁ, ଆଉ ତାହେଲେ ରେଡ଼ି। ଆଉ ଆମେ ଠାକୁରଙ୍କ କାମରେ ରହିଲୁ। ଆଉ ଆଜି ଅରୁଆ ଡାଲମା ଆଉ
ମଟନ ବିରିୟାନୀ।
ମଟନ ବିରିୟାନୀ, ମଟନ ବିରିୟାନୀ।
ନା ନା।
ଆଉ?
ମଟନ, ଖାଲି ମଟନ।
ଖାଲି ମଟନ। ଆଉ ତମେ ଖାଅ, ଆଜି ଆମେ ପୁରା ଭେଜ୍ ପାର୍ଟି, ପୁରା ଭେଜ୍ ଅରୁଆ ଡାଲମା। Bye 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 bye.
ତ ସାଙ୍ଗମାନେ, କାଲି ତ ଦେଖିଥିବେ ମାନେ ଜମାଣ କେମିତି ମାନେ ପୁରା ଘୋଘାରେ ହେଲା। ତାପରେ ବି ମୁଁ ଆମ ସାଉଣ୍ଡ ପାଖରେ ବ୍ୟସ୍ତରେ ରହିଗଲି, ଆଉ ଏଆଡ଼େ ସିଆଡ଼େ କୁଆଡ଼େ ଯାଇପାରିଲିନି। ମାନେ ଜାଣିଥିବେ ଟେନସନ୍, ଆଉ ତାପରେ ଲୋକମାନେ ମାନେ 5000, 6000, 7000 ପାଖାପାଖି ଲୋକ ବାଲିପାଟଣା ମେଳନ ପଡ଼ିଆରେ ଜମାଣ ଦେଖିବା ପାଇଁ। ତ ସେଥିଲାଗି କୁଆଡ଼େ ଯାଇପାରିଲିନି। ଆଉ କାଲି ବି ଭିଡ଼ିଓ ଏଣ୍ଡ କରିହେଲାନି, କାହିଁକିନା ସିଆଡ଼ୁ ଆସିଛି ତ ମୁଁ ରେଷ୍ଟ ନେଇଛି ପୁରା। ସକାଳ ଶୋଇଲି ଯେ ଉଠିଲି 3ଟାରେ, ପୁଣି କ'ଣ ଟିକେ ହାଲକା ହାଲକା ଖାଇକି ପୁଣି ଶୋଇଲି। ଜଷ୍ଟ ଏବେ ଉଠୁଛି। ଏବେ ଟାଇମ୍ ପାଖାପାଖି 8:30। ତ ଏବେ ଯାଉଛି ଟିକେ ମେଲଣ ବୁଲିବାକୁ। ବେବି ଯାଉଛି, ଆୟୁଷ ଯାଉଛି, ଗଧ ଆଉ ବୋଉରେ ସମସ୍ତେ ଯାଉଛନ୍ତି। ଆଉ ଯାଉଛି ହାଲକା ହାଲକା ଟିକେ ବୁଲିକି କ'ଣ ଟିକେ ମଜାମସ୍ତି କରିକି ଆସିବୁ ଆଉ ହେଲା। ତ ଆଉ ଯଦି କ'ଣ ହେଲା ତ ଆପଣମାନଙ୍କୁ ମୁଁ ଦେଖେଇବି ଆଉ। ତ ଚାଲନ୍ତୁ ଦେଖିବା। ସୁନୀଲ ଏଇ ପୁପୁନି ସବୁ ଆଗରେ ପଳେଇଛନ୍ତି। ଆଉ କାଲି ଭିଡ଼ିଓଟା ତ ମୁଁ ଏଣ୍ଡ କରିନଥିଲି, ଆଜି ହାଲକା ଫୁଲକା ଟିକେ ଭିଡ଼ିଓ କରିକି ଏଣ୍ଡ କରିଦେବା। ଆଉ ଆୟୁଷ, ତମେ ଯାଉଛ ମେଲଣ ଦେଖିବାକୁ? କ'ଣ ଆଣିବ? ଆଲୁ ଆଣିବ? ଆଉ କ'ଣ ଆଣିବ ଯେ? ଡାଲି ଆଣିବ? ଆଉ ଟିକେ ଆମ ସାଙ୍ଗମାନଙ୍କୁ ଟିକେ ନମ ନମ କରୁନ, ଆଉ ଟିକେ ନମ ନମ କରୁନ ବାବା, ଟିକେ ସମସ୍ତଙ୍କୁ ନମ ନମ କରୁନ, ଟିକେ ନମ ନମ, ଟିକେ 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 ନମ ନମ, ଟିକେ ନମ କଲେ ଛାଡ଼ିବି, ନମ କଲେ ଛାଡ଼ିବି, ଟିକେ ନମ ନମ। ଦେଖନ୍ତୁ ଗଧ ହେଇଗଲାଣି। ହଁ, ରେଡ଼ି। ଆଉ ସୁନା ପିଲା। ଆଉ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଫ୍ଲାଇଂ କିସ୍। ଦେଖୁଛନ୍ତି ତ ଆପଣଙ୍କୁ କେମିତି ଦେଉଛି। ତ ଫାଇନାଲି ମେଳନ ପଡ଼ିଆ ପାଖେ ଆସି ପହଞ୍ଚିଗଲି। ଆଉ ଦେଖନ୍ତୁ କେଯାଏ ଲୋକ, ମାନେ କ'ଣ କହିଲେ, ଗାଡ଼ି ପୁରା ଏଠି ପାର୍କିଂ କରିବାକୁ ବି ଜାଗା ନାହିଁ ହେଲା। ମୁଁ ସେପଟ ସାଇଡ଼୍ରେ ସେ ଯେଉଁ ଆଇସ୍କ୍ରିମ୍ ଷ୍ଟଲ୍ ଲାଗିଛି, ତା ସେପଟ ସାଇଡ଼୍ରେ କାର୍ ପାର୍କିଂ କରିକି ଆସିଲି ହେଲା। ତ ଯିବା, ଦେଖିବା ପୁପୁନି ସୁନୀଲ କୁଆଡ଼େ ଗଲେ, ତା ଭିତରେ ଟିକେ ବୁଲାବୁଲି କରିକି ଆସିବା। ଆଉ ତ ବର୍ତ୍ତମାନ ପାଇଁ ଆୟୁଷର ମୋର ଯାଉଛୁ ମେଳନ ପଡ଼ିଆ ଭିତରକୁ। ଆଉ ସୁନୀଲ ପୁପୁନି ବୋଧେ ଭିତରେ ଅଛନ୍ତି, ତାଙ୍କ ମୁଁ ଖୋଜି ଖୋଜି ପାଇଲିନି। ଦେଖିବା କୁଆଡ଼େ ଗଲେ। ବେବି, ସୁନୀଲ ପୁପୁନି ଦେଖିଛୁ ନା? କୁଆଡ଼େ ଗଲେ ସେମାନେ? ଏ ଲଙ୍କା ଖାଇବାକୁ ପଳେଇଥିବେ। ଆଉ ବେବି, ଗହଳି ଖାଲି ଦେଖ, ଗହଳି ଏ ବର୍ଷ ମାନେ ସବୁଠୁ ଅଧିକା ଭିଡ଼। ଏପଟେ ବ୍ରେକ୍ ଡ୍ୟାନ୍ସ, ମାନେ ମଥୁରା କେକ୍ କେଉଁଠୁ ଷ୍ଟାର୍ଟ କରିବେ ବୋଲେ ବୋଉ ଭାବୁଛନ୍ତି। ଆଉ ନା ଏଠୁ ଖାଇବେ ନା ସେଠୁ ଖାଇବେ, ଦେଖାଯାଉ। ଭାଇ, ୟା ଭିତରେ ପଶିକି ଯାଇ ହେବନି। ଏ ବର୍ଷ ପ୍ରଚୁର ଜାମ୍ ହେଇଛି। ହଁ, ଚାଲ ଯିବା, ଭିତରକୁ ଯିବା। ହଁ ଭାଇ, ଏ ଆମ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ତ ଫାର୍ଷ୍ଟ ଆମେ ସିଲେକ୍ଟ କଲୁ କି ଯିବୁ ଟିକେ ଆଗ ଆମ ଠାକୁରମାନଙ୍କ ପାଖକୁ। ସେଠି ବିମାନ ଯେଉଁ ଥୁଆ ହେଇଛି ଦେଖିପାରୁଥିବେ। ତ ଠାକୁରଙ୍କ ପାଖକୁ ଟିକେ ମୁଣ୍ଡିଆ ମାରିକି ଆସିଲା ପରେ ଖାଇବା ପିଇବା ହେବ ଆଉ। ଚାଲ ଆୟୁଷ, ଆୟୁଷ, ଚାଲ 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 ଚାଲ। ପଳେଇ ଆସିଲୁ ଆମ ଠାକୁରଙ୍କ ପାଖକୁ, ମାନେ ଗୋପୀନାଥ ବାବାଙ୍କ ପାଖକୁ। ଟିକେ ଗୋପୀନାଥ ବାବାଙ୍କୁ ମୁଣ୍ଡିଆ ମାରିବା, ତାପରେ ଯିବା। ଆଉ ତ ଖାଲି ମେଢ଼ ଦେଖନ୍ତୁ। କାଲି ଭଲସେ ମେଢ଼ ଦେଖିପାରିନଥିବେ, ତ ଆଜି ପୁରା ପୁରା ଭଲସେ ମେଢ଼ ଦେଖନ୍ତୁ ହେଲା। ମାନେ ଫାଇନାଲି ଗୋପୀନାଥଙ୍କ ମେଢ଼ କୋଉ ଭଳିଆ ସଜିଆ ହେଇଛି ଦେଖନ୍ତୁ। ଖାଲି କମେଣ୍ଟ ଟିକେ କରି କହିବେ। ଆଉ
କ'ଣ ଖାଇଲୁ? ଦହିବରା।
ଆଉ ସେପଟେ ତ ମଦନ ମୋହନ ବସିଛନ୍ତି ଏପଟେ, ଆଉ ଏପଟେ ସବୁ ଅନ୍ୟାନ୍ୟ ଠାକୁରମାନେ ବସିଛନ୍ତି। ଏପଟକୁ ଏତେ ଗହଳି ଯେ ଯାଇ ହେବନି। ତ ଫାଷ୍ଟ ଏଇଠି ଠାକୁର ସମସ୍ତଙ୍କୁ ମୁଣ୍ଡିଆ ମାରି ଟିକେ ବୁଲାବୁଲି କରି ଯିବା। ଆଉ ତ ଏବେ ଆସ୍ତେ ଆସ୍ତେ ସବୁ ମେଳନ ପଡ଼ିଆରୁ ଠାକୁରମାନେ ଘରକୁ ବାହାରିଲେ। ଦହିବରା ଠିକ୍ ଠାକ୍ ଅଛି, ଭଲ ଲାଗୁଛି ଦେଖି ରେଡ଼ି। ଆଉ ବୋଉର ଦହିବରା, ବେବିର ଦହିବରା, ଫାଷ୍ଟ ଷ୍ଟାର୍ଟିଂ ଦହିବରା, ଦେଖାଯାଉ କ'ଣ ହେଉଛି। ମୁଁ ତ ସିଝା ମଗଡ଼ିଆ ନେଇଯାଇଛି, ଦେଖିବା ଆଗକୁ କ'ଣ ଗଡ଼ୁଛି ଦେଖିବା। ଆଉ
2 hours later.
ତ ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଏବେ ଭିଡ଼ିଓଟାକୁ ଏଣ୍ଡ କରିବା, କାହିଁକିନା ରାତି ପାଖାପାଖି 11:30 ବାଜିଲାଣି। ଟିକେ ଶୋଇବା। ଶୋଇବା ପୂର୍ବରୁ ଆପଣଙ୍କ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ପଡ଼ିବ, କାହିଁକିନା ବ୍ଲଗ୍ ଆସିବାକୁ ଲେଟ୍ ହେଇଯାଉଛି। ଆପଣମାନଙ୍କର ଢେର ସାରା କମେଣ୍ଟ, ଭାଇ ଡେଲି ବ୍ଲଗ୍ କରନ୍ତୁ। ତ ଚେଷ୍ଟା ଚାଲିଛି। ସେପଟେ କାମ ଥାଇକି ବି ଏପଟେ ମଝିରେ ମଝିରେ ବ୍ଲଗ୍ କରିବାକୁ ପଡ଼ୁଛି, ଯେହେତୁ ଆପଣମାନେ ଆମର ଗୋଟେ ଫ୍ୟାମିଲି।
ତ ସେଥିଲାଗି ଆପଣମାନଙ୍କ ପାଇଁ ଭିଡ଼ିଓ ଆଗ ଦେବାକୁ ମୋର ବହୁତ ଇଚ୍ଛା। କ'ଣ କରିବି, କାମ ଟିକେ ମଝିରେ ମଝିରେ ରହିଯାଉଛି, ଟିକେ ମ୍ୟାନେଜ୍ କରନ୍ତୁ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ତ ଆମ ଗାଁର ଜମାଣ ଆଉ ମେଲଣ ମୁଁ ଆପଣଙ୍କୁ ଦେଖେଇଲି। ତ ଯାହା ଭଲ ଲାଗିଥିବ କି ନ ଲାଗିଥିବ, ଟିକେ କମେଣ୍ଟରେ କମେଣ୍ଟ କରି ଜଣାଇବେ। ତ ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ପେଡେଲେ ମାରି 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 ପାଦର ପାରାଗନ ଗଲା।